ସୁପ୍ରଭାତ ପିଲାମାନେ, ଆଜି ଭୂଗୋଳ ବିଷୟରେ ମୁଁ କହିବାକୁ ଯାଉଛି। ଭୂଗୋଳର ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତ ବିଷୟରେ ଆଲୋଚନା କରିବା। ସେଥିରୁ ନକ୍ଷତ୍ର ପୁଞ୍ଜ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ। ପିଲାମାନେ, ମେଘମୁକ୍ତ ଆକାଶରେ ରାତିରେ ଆମେ ମହାଜାଗତିକ ପିଣ୍ଡ ଦେଖୁ। ସେହି ମହାଜାଗତିକ ପିଣ୍ଡ ଗୁଡ଼ିକ ଆମକୁ ମିଜିମିଜି କରିବାର ଦେଖାଯାଏ। ସେଗୁଡ଼ିକୁ ଆମେ ନକ୍ଷତ୍ର ବୋଲି କହୁ। ଆମ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ ହୋଇପାରେ। ସେମାନଙ୍କ ମଧ୍ୟରେ ଏହି ନକ୍ଷତ୍ର ଗୁଡ଼ିକ ଆମଠାରୁ ସମାନ ଦୂରତା ରହି ବିଭିନ୍ନ ଆକାରରେ ସଜ୍ଜିତ ହୋଇ ପାଖାପାଖି ରହିଥାନ୍ତି। ଏହିପରି ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ବୋଲି କୁହାଯାଏ। ଆମକୁ ଦେଖାଯାଉଥିବା ନକ୍ଷତ୍ର ପୁଞ୍ଜ ଗୁଡ଼ିକ ସପ୍ତର୍ଷି ମଣ୍ଡଳ ବା ଶିଶୁମାର ବୋଲି କୁହାଯାଏ। ଏହି ନକ୍ଷତ୍ର ପୁଞ୍ଜ ଦେଖିବାକୁ ଏକ ପ୍ରଶ୍ନବାଚକ ଚିହ୍ନ ଭଳି। ଏହି ପ୍ରଶ୍ନବାଚକ ଚିହ୍ନ ଭଳି ଏଥିରେ ସାତଟି ନକ୍ଷତ୍ର ସାତଟି ଋଷିଙ୍କର ନାମରେ ରଖାଯାଇଛି। ସାତଟି ଋଷିଙ୍କ ନାମ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ପୁଲହ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚି ଦେଖିବାକୁ ପାଇବା। ତାହାକୁ ଧ୍ରୁବ ତାରା ବୋଲି ଆମେ କହିବା। ଧ୍ରୁବ ତାରା ସାହାଯ୍ୟରେ ଆମେ ଦିଗ ମଧ୍ୟ ଉତ୍ତର ଦିଗ ନିରୂପଣ କରିଥାଉ। ଏହାକୁ ମେରୁ ତାରା ବୋଲି ମଧ୍ୟ କୁହାଯାଇଥାଏ। ଆମେମାନେ ଜାଣିଛେ, ବର୍ତ୍ତମାନ ଲକଡାଉନ ଯୋଗୁଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଏହି ଶିକ୍ଷା ଲାଭ କରିପାରିବେ। ଚାଲ। ଆଚ୍ଛା ପିଲେ, ଆଜିର ଆଲୋଚନାରେ ଯାହା ସବୁ ଜାଣିଲ, ସେଥିରୁ ଗୋଟେ ପ୍ରଶ୍ନ କହିବ, ଏପରି ନକ୍ଷତ୍ରକୁ ନକ୍ଷତ୍ର ପୁଞ୍ଜ ବୋଲି କୁହାଯାଏ କାହିଁକି? ଏପରି ନକ୍ଷତ୍ରକୁ ନକ୍ଷତ୍ର ପୁଞ୍ଜ ବୋଲି କୁହାଯାଏ କାହିଁକି? ଦୁଇ, ଆମକୁ ଦେଖାଯାଉଥିବା ନକ୍ଷତ୍ର ପୁଞ୍ଜର ନାମ କ'ଣ? ଦୁଇ, ଆମକୁ ଦେଖାଯାଉଥିବା ନକ୍ଷତ୍ର ପୁଞ୍ଜର ନାମ କ'ଣ? ପିଲାମାନେ, ଏ ଦୁଇଟା ପ୍ରଶ୍ନର ଉତ୍ତର ପ୍ରସ୍ତୁତ କରିକି ଆଣିଥିବେ। ପରବର୍ତ୍ତୀ ସମୟରେ ଆମେ ୟା ପରେ